ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମେ କିଛି ଭଲ କାମ କରୁଥାଏ, ଅନ୍ୟମାନେ ତାର ବିରୋଧ କରନ୍ତି, ନିନ୍ଦା କରନ୍ତି, ଅପବାଦ ତିଆରି କରନ୍ତି। କିନ୍ତୁ ଏ ଅନୁଭବ ମୋ ସହିତ ଆପଣମାନଙ୍କର ବି ଥିବ ଯେ ଆମେ ଯେତେବେଳେ ସକ୍ସେସ୍ ପାଇଯିବା, ସଫଳତା ପାଇଯିବା, ଯେଉଁ ଲୋକମାନେ ଆମକୁ ନିନ୍ଦା କରୁଥିଲେ, ଅପବାଦ ତିଆରି କରୁଥିଲେ, ସେଇମାନେ ଆମ ପ୍ରଶଂସା କରିବା ଆରମ୍ଭ କରିବେ ଏବଂ ସେଇମାନେ ଆମ ଚାରିପାଖେ ବୁଲିବା ଆରମ୍ଭ କରିବେ। ଅତଃ ଆପଣ ଯାହା କରିବାକୁ ଚାହୁଁଛନ୍ତି କରିଚାଲନ୍ତୁ ନା। ସମାଜ ଯାହା କହୁଛି କହୁ, ଦୁନିଆ ଯାହା କହୁଛି କହୁ, ଅନ୍ୟମାନେ ଯାହା କହୁଛନ୍ତି କୁହନ୍ତୁ। ଯଦି ଆପଣ ଠିକ୍ ଅଛନ୍ତି ତ ଦୁନିଆ ବୁଲି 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 ଆପଣଙ୍କ ପାଖରେ ଆସି ଠିକ୍ ହେଇଯିବ। ଏ କଥା ସହିତ ଏବେ ପଞ୍ଜିକା 20/4/2021 ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅଷ୍ଟମୀ, 12:43 ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ଭୋଗ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ପୁନର୍ବସୁ, ପ୍ରାତଃ 6:52 ପରେ ପୁଷ୍ୟା ଭୋଗ ହେଉଛନ୍ତି। ରାହୁକାଳ ଦିବା 2:54ରୁ 4:28, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଆଜି ଶୁଭ ସମୟ 8:37ରୁ 10:30। ଘାତଚନ୍ଦ୍ର କୌଣସି ବି ରାଶି ପାଇଁ ଭୋଗ ନାହାନ୍ତି। ଆଜି ଘାତବାର, ମକର ରାଶି ପାଇଁ ଘାତବାର। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଯେହେତୁ ଚତୁର୍ଥ ଭାବକୁ ଚନ୍ଦ୍ରମା ପଳାଉଛନ୍ତି, ଦେହ ମନ ଭଲ ରହିବ, ଉଚ୍ଚ ସମ୍ମାନ ଲାଭ କରିବେ। ଗୃହକୁ ବିବାହ ପ୍ରସ୍ତାବ ଆସିପାରେ। ଅବସର ସମୟର ସଠିକ୍ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ତିଆରି ହେବ। ଶ୍ରୀ ସୂକ୍ତର ପାଠ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, ମୌଜ ମଜଲିସରେ ଦିନ କଟିବ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତିର କଥା ଦେଖାଯାଉଛନ୍ତି। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆସ୍ଥାଭାଜନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ ଏବଂ ଆଜିର ଦିନରେ ବନ୍ଧୁପ୍ରିୟ ଆପଣ ହେବେ। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ମନ ପ୍ରସନ୍ନ ରହିବ। ଅବସର ସମୟର ସଦୁପଯୋଗ କରିବେ। ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ହେଲ୍ଥର ଇସ୍ୟୁ, ସ୍ୱାସ୍ଥ୍ୟକୁ ନେଇ କିଛି କଥା ଆଣିପାରେ। ତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଆଜି ଆପଣଙ୍କୁ କରିବାର ଅଛି। କର୍କଟ ରାଶି, ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଟିକେ ଅବହେଳା ପ୍ରଦର୍ଶନ କରିପାରନ୍ତି, ଯେହେତୁ ରାହୁ ଏକାଦଶସ୍ଥ ଅଛନ୍ତି। ତ ପ୍ରତିକାର ଆପଣଙ୍କୁ ଆଜି ଯାହା ବି ଖାଉଛନ୍ତି, ଖାଇବାର କିଛି ଅଂଶ ବାହାରେ ରଖିଦିଅନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ଅଞ୍ଜନ ସାର୍ କହୁଥିଲି।
ନମସ୍କାର, କେଉଁଠୁ କହୁଥିଲେ ସାର୍?
ଚାନ୍ଦବାଲିରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଟିକେ ଜାଣିବା ପାଇଁ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
27/6/1999।
27/6/1999,
ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ,
ସୋମପୁର ଘରେ ହୋଇଛି, ସୋମପୁର।
କେଉଁ ଡିଷ୍ଟ୍ରିକ୍ଟ ସେଇଟା?
ଭଦ୍ରକ ଡିଷ୍ଟ୍ରିକ୍ଟ ଆଜ୍ଞା।
ଭଦ୍ରକ ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି?
ସାର୍, ଏଇ ଚାକିରି ବାକିରି ବିଷୟରେ ଜାଣିବା ପାଇଁ ଚାହିଁବି, ଆଉ ଟିକେ ଥଣ୍ଡା ତାର ଛାଡ଼ୁନି ସାର୍।
ଆଜ୍ଞା, ବୃହସ୍ପତି ମହାଦଶା ଦେଇ ଗତି କରୁଛି ଆପଣଙ୍କ ଛୁଆ 2011ରୁ। ଏବେ ବୃହସ୍ପତି ମହାଦଶା ସହିତ ଅନ୍ତର୍ଦଶାରେ ଅଛନ୍ତି ରାହୁ, ମେ ମାସ ପର୍ଯ୍ୟନ୍ତ ରହିବେ। ବୃହସ୍ପତି ଆରମ୍ଭ ହେଉଛନ୍ତି 14 ମେ 2021ରୁ। ଯେଉଁ ଥଣ୍ଡାର କଥା କହିଲେ ଆପଣ, ଏ ଜାତକରେ କର୍କଟ ରାଶିରେ ରାହୁ ବୁଧ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ, ତେଣୁକରି ଥଣ୍ଡା ଜାତୀୟ ରୋଗ ରହିବେ। ୟାଙ୍କ ମାନସିକ ଶାନ୍ତିର କଥା କୁହାଯାଇପାରେ। ଆପଣଙ୍କ କଥା ନ ମାନିବାର କଥା, ଗୁରୁଜନ ବିରୋଧୀ ହେବାର କଥା, ଏଇ କଥା ସବୁ ଦେଖାଯାଉଛନ୍ତି। ଏ ଜାତକରେ ଲଗ୍ନଭାବ ହେଉଛନ୍ତି ଧନୁ ଲଗ୍ନ, ଅଷ୍ଟମ ଭାବରେ ରାହୁଙ୍କର ଅବସ୍ଥାନ, ଶତ୍ରୁତା ଆଚରଣ କରିବା, ବନ୍ଧୁମାନଙ୍କ ଭିତରେ ଅଭେଦ ତିଆରି ହେବା ଏବଂ ମତ ମତାନ୍ତର ତିଆରି ହେବା, ପାରିବାରିକ ଜୀବନରେ ଡିଷ୍ଟର୍ବାନ୍ସ ତିଆରି ହେବାର କଥା ଦେଖାଯାଉଛନ୍ତି। କିନ୍ତୁ ବହୁତ ଜଲ୍ଦି 14 ମେ 2021ରୁ ଯେତେବେଳେ ବୃହସ୍ପତି ଆରମ୍ଭ ହେଉଛନ୍ତି, ଏ ଜାତକରେ ବୃହସ୍ପତି ମଙ୍ଗଳଙ୍କର ଘରେ ରହିଲେ ମଧ୍ୟ ଭଲ ଭାବରେ ଅଛନ୍ତି, ଏତେ ଖରାପ ଦୃଷ୍ଟି ଯୋଗ ପ୍ରାୟତଃ ନାହାନ୍ତି। ତ ମୁଁ କହିପାରିବି ଯେ 14 ମେ 2021ରୁ 13 ଜାନୁଆରୀ 2024 ପର୍ଯ୍ୟନ୍ତ ଏ ଛୁଆର ଜାତକରେ ନିଶ୍ଚିତ ଭାବରେ କର୍ମ ଜୀବନର ଆରମ୍ଭ ହେବ। ତ 14 ମେ 2021ରୁ ଆପଣ କ'ଣ କରିବେ ନା, ଏ ଛୁଆକୁ ଗୁରୁବାର ଦିନ ଭେଜିଟେରିଆନ୍ ରହିବାକୁ କହିବେ, ବ୍ରତ ରଖିବାକୁ କହିବେ ଏବଂ ପ୍ରତି ଗୁରୁବାର ଦିନ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାକୁ କହିବେ ଏବଂ ପ୍ରତି ଗୁରୁବାର ଦିନ ଆପଣ ଏ ଛୁଆକୁ କିଛି ହଳଦୀ, କିଛି ବି ହଳଦୀ, ଅଳ୍ପ କିଛି ହଳଦୀ ଚାଉଳରେ ମିଶେଇକି ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରିବାକୁ କହିବେ। ତ 14 ମେ 2021ରୁ 13 ଜାନୁଆରୀ 2024 ଭିତରେ ଗୋଟେ ସୁନ୍ଦର କର୍ମ ଜୀବନର କଥା ଏଇ ଜାତକରେ ଦେଖାଯାଉଛନ୍ତି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, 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 ଆପଣ ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ।
ହ୍ୟାଲୋ,
କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ରାୟଗଡ଼ାରୁ କହୁଥିଲି, ଦୀପକ କୁମାର କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଟିକେ ଜାଣିବାକୁ।
ଆପଣଙ୍କ ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
23/2/2001।
23/2/2001। ଟାଇମ୍ କୁହନ୍ତୁ, ଜନ୍ମ ସମୟ।
ହଁ, ଜନ୍ମ ସମୟ ହେଉଛି 7ଟା 9 ସନ୍ଧ୍ୟା।
7ଟା 9 ସନ୍ଧ୍ୟା। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଉଛି କଟକ।
କ'ଣ କୋଶ୍ଚିନ୍ ଅଛି?
କୋଶ୍ଚିନ୍ ହେଉଛି ତାର ପାଠ ପଢା ଆଉ ତାର ବିବାହ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ବାହାଘର ଏବଂ ପାଠପଢ଼ାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ଛୁଆର ଜାତକ ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି, ବୃହସ୍ପତି ଶନିଯୁକ୍ତ ଶୁକ୍ରଙ୍କ ଘରେ। ପାଠପଢ଼ା ଏତେ ତ ଖରାପ ଦେଖାଯାଉନି ଏ ଛୁଆର ଜାତକରେ। 2021ରୁ 11 ମାର୍ଚ୍ଚ 2021ରୁ ୟାର ଆରମ୍ଭ ହେଉଛନ୍ତି ଚନ୍ଦ୍ରମା। ଏବେ ରବି 23 ମେ 2020ରୁ 2021 ପର୍ଯ୍ୟନ୍ତ ଚନ୍ଦ୍ରମା, ବୃହସ୍ପତିରେ ଚନ୍ଦ୍ରମା। ତ ରବି ଚନ୍ଦ୍ରଙ୍କର କଥା କୁହନ୍ତୁ, ରବି ବୃହସ୍ପତି ରବିଙ୍କର କଥା କୁହନ୍ତୁ, ବୃହସ୍ପତି ଚନ୍ଦ୍ରମାଙ୍କର କଥା କୁହନ୍ତୁ, ଇଏ ଦୁଇଟି ଯାକ ପ୍ରଭାବ ୟାର ପାଠ ପଢ଼ା ପାଇଁ ଖରାପ ପ୍ରଭାବ ନାହିଁ। ୟା ପରେ ମଙ୍ଗଳ ଆସିବେ, ମଙ୍ଗଳ ମଧ୍ୟ ୟା ପାଇଁ ବିଦ୍ୟା ପ୍ରଦାୟକ ରହିବେ। ପାଠ ପଢ଼ାରେ କିଛି ବ୍ୟାଘାତର କଥା ଦେଖାଯାଉନି। ଯଦି ଆମେ ୟାର ବିବାହର କଥା କହୁଛେ, ତେବେ ବିବାହ ପାଇଁ ଇଏ ଛୁଆର ଯେହେତୁ ବୃହସ୍ପତିଙ୍କ ସହିତ ଶୁକ୍ର କନେକ୍ଟେଡ୍ ଅଛନ୍ତି ବିବାହର ମାଲିକ ହେଇକରି, ଏବଂ ବୃହସ୍ପତି ଶନିଯୁକ୍ତ ଅଛନ୍ତି, ଶତ୍ରୁଗୃହୀ ଅଛନ୍ତି, ତ ବିବାହରେ ୟାର ଆପଣଙ୍କ ଇଚ୍ଛା ଅନୁସାରେ ଆରେଞ୍ଜ ମ୍ୟାରେଜର କଥା ଦେଖାଯାଉଛନ୍ତି। ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ବାହାଘର ଦେଖାଯିବ, କିନ୍ତୁ ବାହାଘର ୟାର ଗୋଟେ ଏଜ୍ ଗ୍ୟାପ୍ ଭିତରେ ହେଇପାରେ। ମାନେ ୟାକୁ ଯେତିକି ବର୍ଷ, ଗୋଟେ ବହୁତ ବଡ଼ 5 ବର୍ଷ 6 ବର୍ଷର ଗ୍ୟାପ୍ ଭିତରେ ୟାର ବାହାଘର ହେଇପାରେ, ଯାହା ସହିତ ମ୍ୟାରେଜ୍ ହେବ। ବୈବାହିକ ଜୀବନ ସୁଖମୟ ରହିଲେ ମଧ୍ୟ ଫ୍ୟାମିଲି ଡିଷ୍ଟର୍ବାନ୍ସ ପ୍ରାୟତଃ ବୈବାହିକ ଜୀବନ ପରେ ଦେଖାଯାଉଛନ୍ତି। ତ ଆପଣ କ'ଣ କରିବେ ନା, ଇଏ ଛୁଆକୁ ମନା କରିବେ ଯେ ବ୍ଲାକ୍ କଲର୍କୁ ଆଭଏଡ଼ କରିବା ପାଇଁ, ବ୍ଲାକ୍ କଲର୍କୁ ଆଭଏଡ଼ କରିବା ପାଇଁ ଛୁଆକୁ କହିବେ। ଆଉ ଗୋଟିଏ କଥା ୟାକୁ କୁହନ୍ତୁ, ଆପଣ ଏଇ ଛୁଆକୁ ସବୁବେଳେ ଗୋଟେ ସୁନା ଜିନିଷ ଲଗାଇବା ପାଇଁ କୁହନ୍ତୁ। ଯଦି ୟେଲୋ ସାଫାୟାର ଆପଣ 5 ରତିରେ କି 6 ରତିରେ ୟେଲୋ ସାଫାୟାର ଛୁଆ ପିନ୍ଧିପାରେ, ବୃହସ୍ପତି ଆଉ ଟିକେ ପାୱାରଫୁଲ୍ ହେଇଯିବେ, ତ ୟା ପାଇଁ ଜୀବନ ପାଇଁ କିଛି ଅସୁବିଧା ଘଟିବନି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ? ମ୍ୟାଡ଼ାମ୍ ଶୁଣିପାରୁଛି ଆପଣଙ୍କୁ, ଆପଣଙ୍କ ପରିଚୟ ଦିଅନ୍ତୁ, କିଏ କହୁଥିଲେ, କେଉଁଠୁ କହୁଥିଲେ,
ହଁ, ମୁଁ ବସୁଲେଇରୁ କହୁଛି, ସବିତା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
16/11/2003।
16/11/2003। ଟାଇମ୍ କୁହନ୍ତୁ।
ସକାଳ 3ଟା 58 ପାହାନ୍ତିଆ।
ସକାଳ 3ଟା 58, ରାତି ପାଇଲେ 17 ତାରିଖ ହେବ କି?
ହଁ ସାର୍, ହଁ।
ରାତି ପାଇଲେ 17 ତାରିଖ ହେବ। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଢେଙ୍କାନାଳ।
ଢେଙ୍କାନାଳ। କ'ଣ ପ୍ରଶ୍ନ ଅଛି?
ତ ତାର ଦେହଟା ସବୁବେଳେ ଭଲ ରହୁନି, ଥଣ୍ଡା ରହୁଛି।
ଆଜ୍ଞା
ଆଉ ସେ ବର୍ଷ +2 ପରୀକ୍ଷା ଦବ।
ଆଜ୍ଞା।
ତାର କେମିତି ରେଜଲ୍ଟ ହବ, କଣ କେମିତି ପାଠ ପଢ଼ା ବିଷୟରେ ଜାଣିବା ପାଇଁ।
ଆଚ୍ଛା, ଏଇ ଜାତକରେ ଲଗ୍ନ ହେଉଛନ୍ତି ତୁଳା ଲଗ୍ନ, ସପ୍ତମାଧିପତି ମଙ୍ଗଳ, ମଙ୍ଗଳଙ୍କ ଘରେ ରାହୁଙ୍କର ଅବସ୍ଥାନ। 2020ରୁ 28 ମେ 2021 ପର୍ଯ୍ୟନ୍ତ ୟାର ରହିବେ ଶୁକ୍ରରେ ମଙ୍ଗଳ, ତାପରେ ଶୁକ୍ରରେ ରାହୁ। ତ ଆପଣ 2024 ପର୍ଯ୍ୟନ୍ତ ଇଏ ଜାତକରେ ଦେହ ବା ଶାରୀରିକ ଅସୁସ୍ଥତା ରହିବାର କଥା ଦେଖାଯାଉଛନ୍ତି, କାରଣ ରାହୁ ଏବଂ ଚନ୍ଦ୍ରମା ପରସ୍ପର କନେକ୍ଟେଡ୍, ପରସ୍ପର ସଂଯୁକ୍ତ ଅଛନ୍ତି ଜଣେ ଜଣଙ୍କ ଘରେ ଅବସ୍ଥାନ କରିବା ଦ୍ୱାରା, ଏବଂ ଆଉ ଗୋଟିଏ ଦୃଷ୍ଟିରୁ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଛୁଆ ଜାତକରେ ରହୁଛନ୍ତି। ବାକି ରହିଲା ବିଦ୍ୟାର କଥା, ପାଠ ପଢ଼ା ପାଇଁ ଏତେ ବେଶୀ ଖରାପର କଥା ଏ ଜାତକରେ ଦେଖାଯାଉନି, କାରଣ ରବିଙ୍କ ଘରେ ବୃହସ୍ପତିଙ୍କର ଅବସ୍ଥାନ କରିବା ଏଇ ଗୋଟେ ଭଲ କଥା, କିନ୍ତୁ ଶାରୀରିକ ଅସୁସ୍ଥତା ପ୍ରାୟତଃ ଲାଗିକିରି ରହିବ 2024 ପର୍ଯ୍ୟନ୍ତ। ଚନ୍ଦ୍ରମା ନିଜ ଘରେ ବଳବାନ ଅଛନ୍ତି, କିନ୍ତୁ ମଙ୍ଗଳଙ୍କ ଘରେ ରାହୁଙ୍କର ଅବସ୍ଥାନ ରହିବା, ତୁଳାଙ୍କ ଘରେ କେତୁଙ୍କର ଅବସ୍ଥାନ ରହିବା, ଏ ଛୁଆ ପାଇଁ ଟିକେ କମ୍ପ୍ଲିକେଟିଭ୍ କଥା ଆଣୁଛନ୍ତି। ତ ଆପଣ କ'ଣ କରାନ୍ତୁ, ନା, ଇଏ ଛୁଆ ପାଇଁ 2024 ପର୍ଯ୍ୟନ୍ତ 6 ମନ୍ଥରେ ଥରେ, 6 ମାସରେ ଥରେ ଆପଣ ରୁଦ୍ରାଭିଷେକ ପାଠର ପ୍ରୟୋଗ, କେବଳ ଆପଣ ମହୁ ଦ୍ୱାରା ରୁଦ୍ରାଭିଷେକ ପାଠର ପ୍ରୟୋଗ କରିଦିଅନ୍ତୁ। ଏବଂ ପ୍ରତ୍ୟେକ ସୋମବାର ଦିନ କିଛି ମହୁ ଗୋଟେ ମାଟିର ଓଳିରେ, ମାଟିର ପାତ୍ରରେ ଆପଣ ନେବେ, ଶିବଲିଙ୍ଗରେ ଅର୍ପଣ କରିବେ। ଏତିକି କେବଳ କରନ୍ତୁ। ଯଦି ଦୁଦୁରା ଫୁଲ ପାଇବେ, ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କେବଳ ଏତିକି କରନ୍ତୁ ଆପଣ, ନିଶ୍ଚିତ ଭାବରେ ଏ ଛୁଆର ଶାରୀରିକ ସୁସ୍ଥତା ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ନୂଆପଡ଼ାରୁ କହୁଥିଲି ସାର୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ଖଡ଼ିଆଳ, ଖଡ଼ିଆଳ। ଅମୂଲ୍ୟ କୁମାର, ଅମୂଲ୍ୟ କୁମାର ମହାନ୍ତି।
ଆପଣଙ୍କ ପରିଚୟ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ, ଟାଇମ୍ ଦିଅନ୍ତୁ।
15/5/1994।
15/5/1994। ଓକେ, ଟାଇମ୍ କୁହନ୍ତୁ।
9:05 ସକାଳ।
9:05 ସକାଳ। ଜନ୍ମସ୍ଥାନ କେଉଁଠି?
ଖଡ଼ିଆଳ,
ଏଇଟା କେଉଁ district?
Nuapada district.
Nuapada district. Okay, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ଝିଅର ବାହାଘର ବିଷୟରେ ଟିକେ ଜାଣିବାର ଅଛି।
ଝିଅର ମ୍ୟାରେଜ୍ କେବେ ହେବ, କେଉଁଠି ହେବ, ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି।
ଆଜ୍ଞା। ଆଜ୍ଞା।
ଏ ଜାତକରେ ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ। ମିଥୁନ ଲଗ୍ନସ୍ଥ ଜାତକରେ ବିବାହର ଦାୟିତ୍ୱ ଯାଉଛନ୍ତି ବୃହସ୍ପତିଙ୍କ ପାଖକୁ, ବା ବୃହସ୍ପତି ଏ ଜାତକରେ ବିବାହର ଅଧିପତି ହେଇକି ଅଛନ୍ତି। ବୃହସ୍ପତିଙ୍କର ଅବସ୍ଥିତି ଏ ଜାତକରେ ଶୁକ୍ରଙ୍କ ଘରେ, ଶୁକ୍ର ଅବସ୍ଥାନ କରୁଛନ୍ତି ଦ୍ୱାଦଶରେ ବୁଧ ରବିଙ୍କର ୟୁତି ହେଇକରି, ତ ବିବାହଟା ଟିକେ କମ୍ପ୍ଲିକେଟିଭ ଦେଖାଯାଉଛନ୍ତି ଏ ଜାତକରେ। ତ ଶନି ମହାଦଶା ବର୍ତ୍ତମାନ ଚାଲିଛନ୍ତି, ଶନିରେ ଅନ୍ତର୍ଦଶାରେ ଅଛନ୍ତି ରବି। ଏ ଛୁଆ ବୈବାହିକ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକର କଥା କୁହାଯାଇପାରେ ଏବଂ ଏ ଛୁଆ ଜାତକରେ ଆପଣଙ୍କ ଇଚ୍ଛା ଅନୁସାରେ ହୁଏତ ବିବାହ ନ ହେଇପାରେ, ଏମିତି ଗୋଟେ ସଂକେତ ଏ ଛୁଆର ଜାତକରେ ଆସୁଛନ୍ତି। କିନ୍ତୁ ମନେ ରଖନ୍ତୁ, 26 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣ ଯଦି ୟାର ବିବାହକୁ ଆଭଏଡ଼ କରି ଚାଲିଲେ ବା ପ୍ରତ୍ୟାଖ୍ୟାନ କରି ଚାଲିଲେ ବା ସେଇଥିରେ ଆପଣ କୌଣସି ବି ପ୍ରକାର ହସ୍ତକ୍ଷେପ ନ କରନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ଶୁଭଙ୍କର ରହିବ ଏବଂ ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ରିମେଡି ରହିବ। 26 ସେପ୍ଟେମ୍ବର 2021ରୁ 27 ଏପ୍ରିଲ 2023 ଭିତରେ ୟାର ବିବାହ ହେଇଯିବା ଗୋଟେ ଶୁଭଙ୍କର କଥା। 2024ରୁ ପ୍ରାୟତଃ ୟା ପାଇଁ ଗୋଟେ ଖରାପ ସମୟ ଆସୁଛନ୍ତି। ୟା ଲାଇଫ୍ର ଗୋଟେ ସବୁଠୁ ବଡ଼ ଖରାପ ସମୟ ମଙ୍ଗଳଙ୍କ ରାହୁ ଅବସ୍ଥାନ କରିବା। 24ରୁ 27 ୟାର ବୈବାହିକ ଜୀବନ ପାଇଁ ଖରାପ କଥା। କେତେଟା ପ୍ରତିକାର କହୁଛି, ଏ କଥାକୁ ଆପଣ ମନେ ରଖିବେ। ପ୍ରଥମ ପ୍ରତିକାର ହେଲା ଯେ ଆପଣ ଇ ଛୁଆକୁ ରବିବାର ଦିନ ଭେଜିଟେରିଆନ ରହିବାକୁ କୁହନ୍ତୁ। ଟିକେ ଗଙ୍ଗାଜଳ ଘରେ ରଖିଥିବେ। ପ୍ରତି ରବିବାର ଦିନ ଗଙ୍ଗା ଜଳରେ ସାମାନ୍ୟ ଲାଲ ରଙ୍ଗର ଫୁଲ ମିଶାଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ରବିବାର ପାଇଁ କୁହନ୍ତୁ, କାରଣ ଇଏ ଗୁରୁଜନ ବିରୋଧୀ ହେଇପାରନ୍ତି। ଆଉ ଗୋଟିଏ କଥା ହେଲା, ୟାକୁ ଆପଣ ରେଡ୍ କଲର୍କୁ ସବୁବେଳେ ଆଭଏଡ଼ କରିବା ପାଇଁ କହିବେ ଏବଂ ୟାକୁ ଗୋଟେ ରୂପାର କଥା କିମ୍ବା ଗୋଟେ ମୋତିର ମାଳ ୟାକୁ ପିନ୍ଧିବା ପାଇଁ ଦିଅନ୍ତୁ କିମ୍ବା ଗୋଟେ ରୂପାର ଦ୍ରବ୍ୟ ୟାକୁ ପିନ୍ଧିବା ପାଇଁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, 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 ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ଆପଣଙ୍କ ଟିଭିର ଭଲ୍ୟୁମ୍ ପ୍ରଥମେ ମ୍ୟାଡ଼ାମ୍ କମ୍ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ। କିଏ କହୁଥିଲେ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା।
ଆପଣଙ୍କ ଟିଭିର ଭଲ୍ୟୁମ୍କୁ ପୁରା ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା ସାର୍, ମୁଁ କେନ୍ଦୁଝରରୁ ଶ୍ରଦ୍ଧାଞ୍ଜଳି କହୁଛି।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
19/9/1997।
19/9/1997। ଟାଇମ୍ କୁହନ୍ତୁ।
7:10।
7:10, ସକାଳ ନା ସନ୍ଧ୍ୟା?
ଆଜ୍ଞା, ସକାଳ।
ଜନ୍ମସ୍ଥାନ କେଉଁଠି?
କେନ୍ଦୁଝର।
କେଉଁଝର district. Okay, କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ମୋ ବାହାଘର ବିଷୟରେ ଆଉ ଟିକେ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ମ୍ୟାରେଜକୁ ନେଇକରି ଏବଂ ଚାକିରିକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ଜାତକରେ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଅବସ୍ଥାନ କରୁଛନ୍ତି ରାହୁଯୁକ୍ତ ହେଇକରି। କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକର କଥା ମୁଁ କହିପାରିବି। କର୍ମ ଜୀବନରେ ଏତେ ବେଶୀ ସଫଳତାର କଥା ଏ ଜାତକରେ ନାହିଁ। ଗୋଟେ ଗୃହିଣୀ ହେବାର ଲକ୍ଷଣ ଏ ଜାତକରେ ଦେଖାଯାଉଛନ୍ତି। ଆପଣ ଗୋଟିଏ କମ୍ପ୍ଲିଟ୍ ଗୃହିଣୀ ହେଇପାରନ୍ତି। ନିଜ ପରିବାର ସହିତ, ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଆପଣ ଆଟାଚଡ୍ ହେଇକି ରହିବାର କଥା ଏ ଜାତକରେ ଦେଖାଯାଉଛନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ସେଟା ଅଳ୍ପ ଦିନ ପାଇଁ ପ୍ରାୟତଃ କଣ୍ଟିନ୍ୟୁଟି ରହିପାରେ। ବାକି ରହିଲା ବିବାହର କଥା। ଏ ଜାତକରେ ବିବାହର ମାଲିକ ହେଉଛନ୍ତି ବୃହସ୍ପତି ଏବଂ ବିବାହର ମାଲିକ ଯେତେବେଳେ ବୃହସ୍ପତି ହେଉଛନ୍ତି, ବୃହସ୍ପତିଙ୍କର ଶନି ଅବସ୍ଥାନ କରୁଛନ୍ତି ସିକ୍ସ ହାଉସ୍ର ଲର୍ଡ଼ ହେଇକରି, ଷଷ୍ଠ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ବୈବାହିକ ଜୀବନରେ ଟିକେ ବାଧାବନ୍ଧନ ପ୍ରତିବନ୍ଧକର କଥା ଆକଳନ କରାଯାଇପାରେ। ଏବଂ ବର୍ତ୍ତମାନ ଆପଣ କେତୁ ମହାଦଶା ଦେଇ ଗତି କରୁଛନ୍ତି।
7 ମାର୍ଚ୍ଚ 2021ରୁ ଆପଣଙ୍କର କେତୁ ରହିବେ, କେତୁଙ୍କର ଅବସ୍ଥିତ ରହିବ 2022 ପର୍ଯ୍ୟନ୍ତ, 7 ମେ 2022 ପର୍ଯ୍ୟନ୍ତ। ତ ମୋର ଫାଷ୍ଟ ଆଡ଼ଭାଇଜ୍ ଆପଣଙ୍କ ପାଇଁ ରହିବ ଯେ ଆପଣ 7 ମେ 2022 ପର୍ଯ୍ୟନ୍ତ ଯଦି ବିବାହକୁ ଆଭଏଡ଼ କରାଯାଇପାରୁଛି ତ ଭଲ କଥା। ଯଦି ଆଭଏଡ଼ କରିପାରୁନାହାନ୍ତି ତେବେ କ'ଣ କରିବେ ନା, ଆପଣ 7ଟି ମଙ୍ଗଳବାର କେବଳ ଆପଣ କିଛି ମାଟି କୁମ୍ଭ ନିଅନ୍ତୁ। ଆପଣ 7ଟି କୁମ୍ଭ ଗୋଟାଏ ଥରକରେ କିଣି ନିଅନ୍ତୁ ଏବଂ ଗୋଟାଏ ଗୋଟାଏ ମଙ୍ଗଳବାର ଦିନ କେବଳ ଆପଣ ରିକ୍ତ କୁମ୍ଭ, ପୂର୍ଣ୍ଣ କୁମ୍ଭ ନାହିଁ, ରିକ୍ତ କୁମ୍ଭ ଆପଣ ପ୍ରବାହିତ ଜଳରାଶିରେ ବିସର୍ଜନ କରିବାରେ ଲାଗନ୍ତୁ। ଏବଂ ଆଉ ଗୋଟିଏ କାମ ଆପଣ କରନ୍ତୁ, ଗୋଟେ ଲୋଟାରେ କିଛି ଆପଣ ମିଠା ଗୁଡ଼ ମିଶ୍ରିତ ପାଣି ନିଅନ୍ତୁ। ତମ୍ବାର ଲୋଟା ହେଲେ ବହୁତ ଭଲ କଥା। ଲୋଟାରେ ନିଅନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅନେଇକରି ଆପଣ ମାଟିରେ ସେ ପାଣିକୁ ପ୍ରତି ରବିବାର ଦିନ 7ଟି ରବିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରିଦିଅନ୍ତୁ। ଏ ପ୍ରଭାବ ଦ୍ୱାରା ଆପଣଙ୍କ ଯେଉଁ ଖରାପ ଗ୍ରହର ପ୍ରତିକାର ଚାଲିଛନ୍ତି ତାହା ଦୂରୀଭୂତ ହେଇଯିବ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ମ୍ୟାରେଜ୍ ହେଇଯାଉଛି, ବିବାହ ହେଇଯାଉଛି, ଆପଣ ଯାହା ବି ରୋଷେଇ କରୁଛନ୍ତି, ରୋଷେଇ କରିବାର ପ୍ରଥମ ଅଂଶ, ପ୍ରଥମ ରୁଟି ହେଉ, ପ୍ରଥମ ଖାଇବାର କିଛି ଅଂଶ ହେଉ, ଆପଣ ତାକୁ ପ୍ରଥମେ ବାହାରେ ରଖିଦେବେ, ତାପରେ ଆପଣ ଅନ୍ୟମାନଙ୍କୁ ପରସିବେ। କାରଣ ବୁଧ ରାହୁଙ୍କର ଖରାପ ପ୍ରଭାବ ଆପଣଙ୍କ ପାଇଁ ଅପବାଦ ଆଣିପାରେ, ଅପମାନ ଆଣିପାରେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଥିଲେ, ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିପାରେ। ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି। ତ ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଇଏ ଗଲା କର୍କଟ ରାଶିର କଥା। ଏବେ ସିଂହ ରାଶିର କଥା ଜାଣିବା। ଶରୀର ଆରୋଗ୍ୟ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଦାୟିତ୍ୱବୋଧ ବୃଦ୍ଧି ପାଇପାରେ। କୌଣସି ଗୃହ ଉପକରଣ ଆପଣ କିଣିପାରନ୍ତି, କିଛି ପ୍ରସାଧନୀ ସାମଗ୍ରୀ ମଧ୍ୟ କିଣିପାରନ୍ତି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ମନ ଉତ୍ଫୁଲ୍ଲିତ ରହିବ। ନୂତନ ବସ୍ତ୍ର ପରିଧାନ କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି। ଆୟ ଅବ୍ୟାହତ ରହିବ। ଯେହେତୁ କର୍କଟ ରାଶିରେ ରହିଲେ ଚନ୍ଦ୍ରମା, ତ ଆପଣଙ୍କ ପାଇଁ ବିଭିନ୍ନ ରାସ୍ତାରୁ ଅର୍ଥ ପ୍ରାପ୍ତି ଘଟିବ। ତ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ତୁଳା ରାଶି, ଦେହ ଓ ମନ ଭଲ ରହିବ। ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଆଜିର ଦିନରେ ତୁଳା ରାଶିର ବ୍ୟକ୍ତିମାନେ ଆପଣ କିଛି ଏଣ୍ଟରଟେନିଂ ବା ଟିକେ ଆମୋଦ ପ୍ରମୋଦରେ ବେଶୀ ବେଶୀ ସମୟ ଅତିବାହିତ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ବିଛା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ସନ୍ତାନ ସନ୍ତତି ଭିତ୍ତିକ ସମସ୍ୟା ଦୂରୀଭୂତ ହେବ। ସେମାନଙ୍କର ଇଚ୍ଛା ପୂରଣ ହେବ। ମନ ଆନନ୍ଦିତ ରହିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ତ ବିଛା ରାଶିର ବ୍ୟକ୍ତିମାନେ ଆପଣାର ମଣିଷମାନଙ୍କ ସହିତ କଥା ହେଲା ବେଳେ ଟିକେ ବାକ୍ ସଂଯମତା ଆଚରଣ କରିବେ। ଆପଣ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ମୀନାକ୍ଷୀ କହୁଥିଲି କୋରାପୁଟରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଭଉଣୀଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ସେପ୍ଟେମ୍ବର 2
2 ସେପ୍ଟେମ୍ବର
1998,
1998। ଜନ୍ମ ସମୟ କୁହନ୍ତୁ।
9:36 AM,
9:36 AM। ଜନ୍ମସ୍ଥାନ କେଉଁଠି?
କଟକ।
କଟକରେ ଜନ୍ମ ହୋଇଛନ୍ତି। ଆଚ୍ଛା, କ'ଣ କୋଶ୍ଚିନ୍ ଅଛି?
ସାର୍, ମ୍ୟାରେଜ୍ ଯୋଗ ଫିଟିଗଲାଣି କି? ମ୍ୟାରେଜ୍ କେବେ ହେବ? ଆଉ ଜବ୍, ଭଲ ଜବ୍ ଅଛି କି ନାହିଁ? ମ୍ୟାରିଡ୍ ଲାଇଫ୍ କେମିତି ଯିବ? ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ?
ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ବିବାହର ଯୋଗ ଫିଟିଛନ୍ତି କି ନାହିଁ, ଆପଣ ବହୁତ ସାରା କୋଶ୍ଚିନ୍କୁ ନେଇକି ଆପଣ ଆସିଛନ୍ତି। ଏ ଜାତକରେ ଲଭ୍ ମ୍ୟାରେଜ୍ର ଯୋଗ ବେଶୀ ଦେଖାଯାଉଛନ୍ତି। ସପ୍ତମାଧିପତି ମଙ୍ଗଳ ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରୁଛନ୍ତି ଏବଂ ଯେଉଁ ରାଶିରେ ଅବସ୍ଥାନ କରୁଛନ୍ତି, ଇଏ ନିଜ ଇଚ୍ଛାରେ ବିବାହର କଥା ଉପସ୍ଥାପନ କରନ୍ତି। 2024 ପର୍ଯ୍ୟନ୍ତ ଇଏ ଯୋଗ ରହୁଛନ୍ତି। ଆପଣଙ୍କ ପ୍ରଶ୍ନ ଥିଲା ଯେ ବିବାହର ଯୋଗ ଫିଟିଛନ୍ତି ନା ନାହିଁ। ତ ଇଏ ରାଶି ଦୃଷ୍ଟିରୁ ଧନୁରାଶିର ବ୍ୟକ୍ତିମାନେ ଧନୁରାଶିର ପାଇଁ ବର୍ତ୍ତମାନ ସମୟ ବୃହସ୍ପତିଙ୍କର ଚଳନ ସହିତ ବିବାହ ପାଇଁ ଉପଯୁକ୍ତ ସମୟ ଆରମ୍ଭ ହୋଇସାରିଛନ୍ତି। ବର୍ତ୍ତମାନ ଇଏ ଛୁଆର ବୁଧ ମହାଦଶା ଚାଲିଛନ୍ତି। ନିଜ ଇଚ୍ଛାରେ ଇଏ ଛୁଆ ବିବାହ ପାଇଁ ଜିଦ୍ କରିବେ। 7 ଜାନୁଆରୀ 2022 ପୂର୍ବରୁ ଇଏ ଛୁଆର ବାହାଘର ହେଇଯିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ବେଶୀରେ ବେଶୀ 8 ଅଗଷ୍ଟ 2022 ପର୍ଯ୍ୟନ୍ତ ଇଏ କଥା ରହିବେ। ଏବଂ ଆଉ ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ କରିବାକୁ ଚାହିଁବି ଯେ ସପ୍ତମାଧିପତି ମଙ୍ଗଳ କର୍କଟ ରାଶିରେ ଅବସ୍ଥାନ କରିବା ହେତୁ ଇଏ ଛୁଆର ଅର୍ଦ୍ଧାଧିକ ମଙ୍ଗଳ ଦୋଷ ଖଣ୍ଡିତ ହେଲା। କିନ୍ତୁ ସପ୍ତମ ଭାବରେ ଶନି ଅବସ୍ଥାନ କରିବା, ବୁଧ ମଙ୍ଗଳ ଏକତ୍ର ଅବସ୍ଥାନ କରିବା ଏବଂ ତୁଳା ଲଗ୍ନ ହେବା, ଇଏ ଛୁଆର ମଙ୍ଗଳ ଦୋଷ ଯେତିକି କ୍ଷୟ ହେଉଛନ୍ତି ସେତିକି ମଧ୍ୟ ବୃଦ୍ଧି କରୁଛନ୍ତି। ଏ ଛୁଆର ଟିକେ ଜିଦ୍ଦି ସ୍ୱଭାବ ହେଇପାରେ, ଟିକେ ଟିକେ କଥାକୁ ରାଗିଯିବା, ଚିଡ଼ିଯିବା, ଏସବୁ କଥା ୟା ଭିତରେ ବାହାରିପାରେ। ତେଣୁକରି ବୁଧଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ରହିଛନ୍ତି ପ୍ରାୟତଃ। ଏ ଛୁଆକୁ ପ୍ରତ୍ୟେକ ବୁଧବାର ଦିନ କିଛି ଚକୋଲେଟ୍ ଏ ଛୁଆକୁ କହିବେ ଛୁଆମାନଙ୍କୁ ବାଣ୍ଟି ଦେବା ପାଇଁ। ଆଉ ଗୋଟିଏ ଛୋଟ ପ୍ରତିକାର ଟିକେ ଛୁଆକୁ କହିବେ, ୟାର ମାଙ୍କର କିଛି ଗୋଟେ ପୁରୁଣା ରୂପାର ଜିନିଷ ଦ୍ୱାରା ଗୋଟିଏ ଛୋଟିଆ ଆଙ୍ଗୁଠି ବା ଗୋଟେ ଛୋଟିଆ ମୁଦି ଏକ ଛୁଆକୁ ସାରା ଜୀବନ ପିନ୍ଧିବା ପାଇଁ କହିବେ, ଯେହେତୁ ଚନ୍ଦ୍ରମାଙ୍କ ଘରେ ବୁଧ ଅବସ୍ଥାନ କରୁଛନ୍ତି। ଆଉ ଗୋଟିଏ କଥା ଏ ଛୁଆକୁ କହିବେ, ୟାର ଡେଲି ରୁଟିନରେ ହନୁମାନ ଚାଳିଶାର ପାଠ ଇଏ କରନ୍ତୁ, ଯେଉଁଟା ୟାର ଜୀବନଶୈଳୀରେ ବୁଧଙ୍କର ସ୍ଥାନ ପରିବର୍ତ୍ତନ ହେବା, ଇଏ ଛୁଆର ବୈବାହିକ ଜୀବନ ପରେ ଆଂଶିକ ଖରାପ ପ୍ରଭାବରୁ ଯେଉଁ କଥା ଦେଖାଯାଉଛନ୍ତି ତାହା ଦୂରବର୍ତ୍ତୀ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇସାରିଛି। ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଧନୁରାଶି, ମାନସିକ ଓ ଶାରୀରିକ ସୁସ୍ଥତା ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଶତ୍ରୁ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ। ଧନୁରାଶିର ବ୍ୟକ୍ତିମାନେ ପ୍ରତିକାର ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ସାମାନ୍ୟ ଶାରୀରିକ ପୀଡ଼ା ଦେଖା ଦେଇପାରେ। ଆଜି ଆପଣ ନାନା ସମସ୍ୟାରେ ଜଡ଼ିତ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଈର୍ଷାର ଶିକାର ହୋଇପାରନ୍ତି। ପାରିବାରିକ ଜୀବନରେ ଭୁଲ ବୁଝାମଣା ଦେଖା ଦେଇପାରେ, କାରଣ ଲଗ୍ନସ୍ଥ ଶନି ରହିଲେ ଯିଏ ଆପଣାର ମଣିଷକୁ ଦୂର କରନ୍ତି। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ହିଁ ଜପ କରିବାର ଅଛି। କୁମ୍ଭ ରାଶି, ଆଶାବାଦୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ କରିପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। କିନ୍ତୁ ଲଗ୍ନସ୍ଥ ବୃହସ୍ପତି ଆପଣ ଠିକ୍ କରୁଥିଲେ ବି ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ପ୍ରତିକାର ଆଜି ହଳଦୀ ଏବଂ ଚାଉଳର ଦାନ କରନ୍ତୁ। ଅନ୍ତିମ ରାଶି ମୀନରାଶି, ମାନସିକ ଓ ଶାରୀରିକ ସୁସ୍ଥତା ମିଳିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଆମୋଦ ପ୍ରମୋଦରେ ଦିନ ଅତିବାହିତ ହେବ। ସନ୍ତାନ ସନ୍ତତି ଭିତ୍ତିକ ସମସ୍ୟା ଦୂରୀଭୂତ ହେବ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ଯେତିକି କାମ ହାତକୁ ନେବେ ସେ କାମକୁ ସମ୍ପନ୍ନ କରିବେ, ଆଶାବାଦୀ ହେବେ, କର୍ମରେ ସଫଳତା ପାଇବେ। ପ୍ରତିକାର ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ସମୟ ହେଇଛି ଜଣେ ଦର୍ଶକଙ୍କ ସହିତ କଥା ହେବାର। ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ କନେକ୍ଟ ଅଛନ୍ତି। ହ୍ୟାଲୋ, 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 ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି ସାର୍।
କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ସ୍ୱର ବାଲେଶ୍ୱରରୁ କହୁଛି। ମୋ ନାଁ ସୁଶାନ୍ତ ଦାସ।
କାହା ବିଷୟରେ ଜାଣିବାକୁ ଚାହିଁବେ? କାହା ବିଷୟରେ ଜାଣିବାକୁ ଚାହିଁବେ
ହଁ, ଶୁଣିପାରୁଛି ସାର୍।
ସାର୍? ଆପଣ କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ସ୍ୱରରୁ କହୁଛି, ସ୍ୱର ବାଲେଶ୍ୱରରୁ।
ଆଜ୍ଞା, ମୁଁ ଶୁଣିପାରିଲି ଆପଣଙ୍କ କଥା। ଆପଣ କାହା ବିଷୟରେ ଜାଣିବାକୁ ଚାହିଁବେ ଆଜି?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି। ମୋ ନାଁ ସୁଶାନ୍ତ କୁମାର ଦାସ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ। ଆପଣଙ୍କ ଡେଟ୍
ମୋର ଜନ୍ମତିଥି ହେଉଛି 6 ଡିସେମ୍ବର 1991।
6 ଡିସେମ୍ବର 1991।
6 ଡିସେମ୍ବର 1991।
ଆଜ୍ଞା, ଟାଇମ୍ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ ସାର୍।
ହଁ, 3ଟା 18 ସକାଳ।
3ଟା 18 ସକାଳ। ରାତି ପାଇଲେ 7 ହେବ କି?
3ଟା 18 ସକାଳ।
ହଁ, ମୁଁ କହିଲି ରାତି ପାଇଲେ ଆପଣ 7 ତାରିଖ ହେବ ନା 5 ତାରିଖ ଥିଲା, ଆପଣ ତାକୁ 6 ତାରିଖ କରି କହୁଛନ୍ତି?
ଆଜ୍ଞା।
ରାତି ପାଇଲେ 6 ତାରିଖ ହେବ ତ? ହ୍ୟାଲୋ ସାର୍, ମୋତେ ଆପଣ ଭଲସେ ଶୁଣିପାରୁଛନ୍ତି? ବୋଧେ ଡିସ୍କନେକ୍ଟ ହେଇସାରିଛି। ଆମେ ଯେହେତୁ ଗୋଟେ ଅସମ୍ପୂର୍ଣ୍ଣ ଡାଟା ଆପଣଙ୍କର ପାଇଲେ ଏବଂ ଆମେ ଆପଣଙ୍କ ସହିତ କନେକ୍ଟ ହେଇପାରିଲେନି, ତେଣୁକରି ଆମେ ଅସମ୍ପୂର୍ଣ୍ଣ ଭାଗ୍ୟଫଳ କହିବା ଠିକ୍ ରହିବନି। ଏବେ ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ଆଷ୍ଟ୍ରୋଲୋଜିର କ'ଣ ରହିଛି ଆପଣଙ୍କ ପାଇଁ। କିଛି କଥା କହୁଛି, ଆପଣ ଏ କଥାକୁ ଆଜି ହିଁ ଘରେ ରଖନ୍ତୁ। ସୁଖ ସୌଭାଗ୍ୟ ସମୃଦ୍ଧିର ଏକ ଅନନ୍ତ ଅବକାଶ ଆପଣଙ୍କ ଗୃହରେ ନିଶ୍ଚିତ ଭାବରେ ବାସ କରିବେ। ପ୍ରଥମ କଥା, ଆପଣ ଜାଣନ୍ତି ଯଦି ଆପଣଙ୍କ ପତିପତ୍ନୀଙ୍କ ଭିତରେ ମତଭେଦ ମତମତାନ୍ତର ଘଟୁଛନ୍ତି, ଦୁଇଟି କନେକ୍ଟେଡ୍ ଫିସ୍ ବା ଦୁଇଟି ଏକାଠି ଥିବା ମାଛଙ୍କର ଚିତ୍ର ଆପଣ ଆଣିକିରି ନୈଋତ୍ୟ କୋଣରେ ରଖିଦିଅନ୍ତୁ, ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ, ଲଗେଇ ଦିଅନ୍ତୁ। ତାର ଏକ ଅଜବ ଉର୍ଜା ଆପଣଙ୍କ ଗୃହରେ ବାସ କରିବ। ଆପଣଙ୍କ ପତିପତ୍ନୀ ଭିତରେ ମୋଟେ ବି ବାଦ ବିବାଦ ଆସିବନି। ଆପଣ ଯଦି ତୁଳସୀ ଗଛ ଘରେ ରଖିନାହାନ୍ତି, ଜଲ୍ଦି ରଖିଦିଅନ୍ତୁ। ଆପଣଙ୍କ ଗୃହରେ ଶାନ୍ତି କରିବା ପାଇଁ ଇଏ କଥା ଗୁଡ଼ାକ ବହୁତ ବେଶୀ ଅବତାରିତ ହେଇଥାଏ। ଆଉ ଗୋଟିଏ କଥା, ଏଟାକୁ ମନେ ରଖିବେ ଏବଂ ପାଳନ ବି କରିବେ। କେବେ ବି ଘରୁ ଗଙ୍ଗାଜଳକୁ ବାହାର କରିବେନି। ଘରେ ନିଶ୍ଚିତ ଭାବରେ ଗୋଟେ କାଚ ବଟଲରେ ଗଙ୍ଗାଜଳ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଚନ୍ଦନ କାଠ ଗଙ୍ଗାଜଳ ପାଖରେ ଗୋଟିଏ ତମ୍ବାର ପାତ୍ର ହଉ କିମ୍ବା ପିତ୍ତଳର ପାତ୍ର ହଉ, ଚାଉଳ ଉପରେ ଗୋଟେ ଚନ୍ଦନ କାଠଟି ଆଣି ରଖନ୍ତୁ। ଆଉ ଗୋଟିଏ ବିଶିଷ୍ଟ ପଦାର୍ଥର କଥା କହୁଛି, ଏଟାକୁ ଆପଣ ନିଶ୍ଚିତ ଘରେ ଆଣି ରଖିବେ, ଯାହାକୁ ରଖିବା ଦ୍ୱାରା ଗୃହରେ ଶାନ୍ତିର ବାତାବରଣ ହେଇଥାଏ। ଆପଣ ସମୁଦ୍ର କୂଳକୁ ଯାଉଛନ୍ତି, ଭ୍ରମଣ କରୁଛନ୍ତି, ସମୁଦ୍ରର ମଜା ନେଉଛନ୍ତି, ସମୁଦ୍ରକୁ ପ୍ରଣାମ କରିକି 5ଟି ସମୁଦ୍ରରେ ପଡ଼ିଥିବା ବାଲିଗରଡ଼ା 5ଟି ଆଣିବେ, ପ୍ରଣାମ କରିବେ, ତାକୁ ଗୋଟେ ରେଡ୍ କଲର୍ର କପଡ଼ାରେ, ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ବାନ୍ଧିବା ସହିତ ଗୃହରେ ଆଣି ଅବସ୍ଥାନ କରନ୍ତୁ। ଆଜି ତ ସମୟ ହେଇସାରିଛି, ପୁଣି ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।